ବହୁଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭାଇ ଦୋଷମୁକ୍ତ ହୋଇଛନ୍ତି। ଭୁବନେଶ୍ୱର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆଜି ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଏବଂ ସୁକାନ୍ତ ପ୍ରଧାନଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି। ଏହି ଘଟଣାର 99 ଜଣ ସାକ୍ଷୀ ଥିବାବେଳେ 15 ଜଣ ଡାକ୍ତରଙ୍କୁ ମିଶାଇ 76 ଜଣଙ୍କ ବୟାନ ରେକର୍ଡ କରାଯାଇଥିଲା। ସେହିପରି ଅଭିଯୁକ୍ତଙ୍କ ଲାଗି ଲାଏ ଡିଟେକ୍ସନ ଟେଷ୍ଟ ସହିତ କଲ୍ ଡିଟେକ୍ସନ ଏବଂ ଏକ୍ସଟ୍ରା ଜୁଡିସିଆଲ କନଫେସନ ସହିତ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିଥିଲା ପୋଲିସ। ତେବେ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନ ରହିବା ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ବଳିଷ୍ଠ ଭାବରେ ଉପସ୍ଥାପନ କରିବାରେ ବିଫଳତା ହେତୁ ଅଭିଯୁକ୍ତଙ୍କ ଦୋଷ ପ୍ରମାଣିତ ହୋଇପାରିନାହିଁ। 2011 ନଭେମ୍ବର 29 ତାରିଖରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରିବା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। 2012 ଜୁନ୍ 21 ତାରିଖରେ ତାଙ୍କ ମୃତ୍ୟୁ ଘଟିଥିଲା। ମାମଲାକୁ ରଫାଦଫା କରିବା ଲାଗି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାପ ପକାଇଥିବାର ଅଭିଯୋଗ ବି ହୋଇଥିଲା। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ସେହିପରି ମାମଲା ରୁଜୁ କରିବାରେ ଅବହେଳା ଦେଖାଇଥିବା ଅଭିଯୋଗରେ ତତ୍କାଳୀନ ପିପିଲି ଥାନା ଆଇଆଇସି ଅମୂଲ୍ୟ ଚମ୍ପତି ରାୟଙ୍କୁ ଚାକିରିରୁ ମଧ୍ୟ ବହିଷ୍କୃତ କରାଯାଇଥିଲା। ପରେ ଅବଶ୍ୟ ଚାକିରିରେ ପୁନଃ ଅବସ୍ଥାପିତ ସେ ହୋଇଥିଲେ। ଏବେ ଉଭୟ ଅଭିଯୁକ୍ତ ଖଲାସ ହେବା ପରେ କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି।
ଏଥିରେ ତଦନ୍ତରେ ବହୁତ ଭୁଲ ଥିଲା ଏବଂ ଏଥିରେ କୌଣସି I witness ନଥିଲେ। ସେତେବେଳେ ଯେଉଁ ପରିସ୍ଥିତି ଥିଲା, ତାକୁ I wash କରିବା ପାଇଁ ହୁଏତ ଦୁଇ ଜଣଙ୍କୁ ଗିରଫ କରିଦେଇ ଆସିଗଲେ। ତେଣୁ ମାନ୍ୟବର ଅଦାଲତ ଏଥିରେ ଉପନୀତ ହେଲେ ଯେ ଏମାନେ ଏଇ ଯେଉଁମାନଙ୍କୁ ଗିରଫ କରାଯାଇକି ଜେଲରେ ରଖାଯାଇଛି, ଏମାନେ କି ଦୋଷୀ ନୁହନ୍ତି।
ପଶିଆ ପ୍ରଧାନ ଫାଶୀ ପାଇଥାନ୍ତା, ମୋ ଝିଅର ଆତ୍ମା ଶାନ୍ତି ପାଇଥାନ୍ତା। ଭଗବାନଙ୍କର ଏଇଆ ବିଚାର। ହେ ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ଧର୍ମର ଜୟ କରିବୁ। ହେ ଭଗବାନ, ମୁଁ ରାତି ଦିନ କିଏ କହିଲା ତୋର ଡାକୁଛି।